ବର୍ତ୍ତମାନ ଅଛନ୍ତି ଏଜୁକେସନ ମିନିଷ୍ଟର ନିତ୍ୟାନନ୍ଦ ଗଣ୍ଡ। ସେ ଆକ୍ଚୁଆଲି ତାଙ୍କ ନାଁ ଯେମିତି, ଏ କାମ ବି ସେମିତି କଲେ। ପିଲାଙ୍କୁ ଓଡ଼ିଶାରେ ପୁରା ଛାତ୍ର, ଛୋଟ ଛୋଟ କୁନି କୁନି ପିଲା, ପ୍ରଥମ ଶ୍ରେଣୀ ସପ୍ତମ ଶ୍ରେଣୀ, ସିଏ ପୁରା ଗଣ୍ଡ ମୂର୍ଖ ହେଇକି ବାହାରିବେ। ମନ୍ତ୍ରୀ କ'ଣ ସେ ଦେଖୁଛନ୍ତି? ଓଡ଼ିଶା ବିଧାନସଭା ଲେଖା ହେଇଛି, କର୍ଣ୍ଣାଟକ ବିଧାନସୌଧର ଫଟୋଟା ମରା ହେଇଛି। ଏଇ ଯେଉଁ 1678ଟି ଭୁଲ ପାଠ୍ୟ ପୁସ୍ତକରେ ବର୍ତ୍ତମାନ ସାରା ଭାରତ ବର୍ଷରେ ଇଏ ଗୋଟେ ଚହଳ ପକେଇଛି। ସେ କାହିଁ ଦଉନାହାନ୍ତି?
ଆକ୍ସନ କାହିଁ ହଉନି?
କାହିଁକି ନା ସବୁ ମିଶିକି ଖାଇଛନ୍ତି, ମିଲି ଭଗତରେ ପଇସା ଖିଆ ହେଇଛି। ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା।
ପିଲାଙ୍କ ଭବିଷ୍ୟତ ପଇସା।
ପିଲାଙ୍କ ଭବିଷ୍ୟତ କ'ଣ? ଇଏ ଖଣି ଖାଦାନ ସବୁ ବିକି ସବୁ ଖାଇଦେବେ, ରାସ୍ତାରୁ ପିଚୁ ଖାଇଦେବେ। ଇଏ ଆଖି ଆଗରେ ଖାଉଛନ୍ତି, ଆମେ କିଛି କରିପାରୁନାହାନ୍ତି। ସରକାର କିଛି ନାହିଁ, ମୁଖ୍ୟମନ୍ତ୍ରୀ ତା ଉପରେ, ମୁଖ୍ୟମନ୍ତ୍ରୀ ବି ବର୍ତ୍ତମାନ ପୁରା ନିରୁପାୟ ହେଇଗଲେଣି। ତାଙ୍କ କଥା ଆଉ କେହି ମାନୁନାହାନ୍ତି। ସିଏ ସେଣ୍ଟରରୁ ଯାହା ଆସିବ ମୁଖ୍ୟମନ୍ତ୍ରୀ ସେୟା କରିବେ। ସେଣ୍ଟରରୁ ଯଦି ଆସିବ ଚାଲୁ, ଯେମିତି ଚାଲୁଛି ସେମିତି ଚାଲୁ। ମୁଖ୍ୟମନ୍ତ୍ରୀ କ'ଣ କରିବେ ଏଠି? ଖାଲି ତ ପେପର ଖୋଲିଲେ, ଟିଭି ଖୋଲିଲେ ଖାଲି ବାଡ଼ିଆ ବାଡ଼ି, ମର୍ଡର, ସେ ଗାଡ଼ି ଚଢ଼ିଗଲାଣି, କିଏ ପୋଲିସ କାହାକୁ ବାଡ଼େଇଲାଣି, କେଉଁ ସରପଞ୍ଚକୁ କିଏ ମାନୁନି, ମନ୍ତ୍ରୀଙ୍କ କଥା ଶୁଣୁନି, ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ଆଉ କିଏ ମନ୍ତ୍ରୀଙ୍କ କଥା କିଏ ଶୁଣିବ? 2 ବର୍ଷର ଉପଲବ୍ଧି ଖାଲି କାଗଜ କଲମରେ ଲେଖା। ଫିଲ୍ଡରେ କାହିଁ କାମ? କାମ ଫିଲ୍ଡରେ ନାହିଁ, ଖାଲି ପୋଷ୍ଟରରେ, ବ୍ୟାନରରେ ଏବଂ କାନ୍ଥ ବଡ଼ ଲେଖାରେ ଆଉ ଟିଭିରେ ଆଉ ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ, ଏଇଥିରେ ଚାଲିଛି ପାର୍ଟି ସରକାର, ବିଜେପି ସରକାର, ବିଜେପି ପାର୍ଟି। ଶିକ୍ଷା ଯେଉଁଟାକି ଗୋଟେ ପିଲାର ଭବିଷ୍ୟତ ଗଢ଼ିବ, ତା ସହିତ ଖେଳ କଲେ ପିଲା କ'ଣ ହେବ? ପିଲା ଗୋଟେ ଗୁଣ୍ଡା ହେବ, ଚୋର ହେବ, ପାଠ ପଢ଼ିବନି, ଡ୍ରଗ୍ ଏଡ଼ିକ୍ଟ ହେବ। ତା ବାପା ମାଆଙ୍କର ସ୍ୱପ୍ନ କେତେ, ପିଲା ପାଠ ପଢ଼ିବ, ତାଙ୍କୁ ବଡ଼ ହେଲେ ତାଙ୍କ ସେବା କରିବ, ଇଏ କରିବ। ଆଉ ପିଲା ତ କିଛି ଇନକମ୍ ନଥିବ, ପିଲା କ'ଣ କରିବ ଏଠି?
ଦର୍ଶକ ବନ୍ଧୁ, ସ୍କୁଲ ପିଲାଙ୍କ ପାଠ୍ୟ ପୁସ୍ତକରେ ତ୍ରୁଟି ଯୋଗୁଁ ବର୍ତ୍ତମାନ ବିବାଦ ଦେଖିବାକୁ ମିଳିଛି ଏବଂ ଏ ନେଇ ଅନେକ ଛାତ୍ର ସଂଗଠନ ହେଉ ବା ଅନେକ ଶିକ୍ଷାବିତ୍ ୟା ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ୟାକୁ ନେଇ ଅନେକ ଆନ୍ଦୋଳନ ମଧ୍ୟ ଅନେକ ସ୍ଥାନରେ ହେଉଛି ଏବଂ ୟାକୁ ମଧ୍ୟ ଆମ୍ ଆଦମୀ ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି। ପ୍ରଶ୍ନପତ୍ର ଲିକ୍ ପରେ ବର୍ତ୍ତମାନ ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ରହିଛି, ସେଥିପାଇଁ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି ଏବଂ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି ବୋଲି ଏଠି ପ୍ରଶ୍ନ ଉଠୁଛି, ପିଲାଙ୍କୁ ଅନ୍ଧାରରେ ରଖାଯାଉଛି ବୋଲି ପ୍ରଶ୍ନ ଉଠୁଛି। ତେବେ ଏ ସମ୍ପର୍କରେ ଆମେ ଆଜି ଅଧିକ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଜୟସୂର୍ଯ୍ୟ କାନୁନଗୋ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ କହିବେ, ଯେଉଁଭଳି ଭାବରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ବର୍ତ୍ତମାନ ଗୋଟିଏ ଘଟଣା ଆସିକି ପହଞ୍ଚିଛି, ପିଲାଙ୍କର ମାନେ ପାଠପଢ଼ା ବହିରେ ବର୍ତ୍ତମାନ ଅନେକ ତ୍ରୁଟି, ତ ୟାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଦିନକୁ ଦିନ ଏ ବିଜେପି ସରକାରରେ ଗୋଟିଏ ଗୋଟିଏ କେଳେଙ୍କାରୀ ପଦକୁ ବାହାରିବା ଲାଗିଛି। ବିଶେଷତଃ ଏଇ ଯେଉଁ ଏବେ ହେଇଛି ଓଡ଼ିଶାରେ ପାଠ୍ୟପୁସ୍ତକ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଭିତରେ ବଣ୍ଟା ହେଲା, ତା ଭିତରେ 1678ଟି ଭୁଲ, ମାରାତ୍ମକ ଭୁଲ ତା ଭିତରେ, ଯେଉଁଠି ଆମର ଓଡ଼ିଆ ଅସ୍ମିତା ଅସ୍ମିତା କହି ସରକାର ଦିନେ ଆସିଥିଲେ, ଓଡ଼ିଆ ଭାଷାକୁ ତାର କନ୍ଦର୍ପ କରିସାରିଲେଣି। ଭାଷାକୁ ତ କଲେଣି, ମାନେ ଆମର ଯେଉଁ ଅଛି ମନ୍ଦିର ଆଉ ପୁରାତନ ସବୁ ଐତିହ୍ୟ, ତାକୁ ବି ବର୍ତ୍ତମାନ ନଷ୍ଟ କରିଦେଲେଣି। ବର୍ତ୍ତମାନ କୋଣାର୍କ ମନ୍ଦିର ଫଟୋ ଲାଗିଛି, ପିଲାଙ୍କ ବହିରେ ଲେଖା ହେଇଛି କୋଣାର୍କ, ଫଟୋ ଲାଗିଛି ଏ ଯେଉଁ ହାମ୍ପି କର୍ଣ୍ଣାଟକର ସେ ବିଜୟ ବିଠଲ ଟେମ୍ପୁଲର ଫଟୋଟା ଲାଗିଛି। କ'ଣ ଭାବିଲେ? କୋଣାର୍କ ପିଲା ପଢ଼ିବେ, ଛୋଟ ଛୋଟ ପିଲା କୋଣାର୍କ ଦେଖିବେ, ହାମ୍ପିର ବିଜୟ ବିଠଲ ମନ୍ଦିର। ଗୋଟିଏ ଆଉ ଗୋଟେ ବଡ଼ ମାରାତ୍ମକ ଭୁଲ ଗୋଟେ ଲେଖୁଛନ୍ତି, ଗୋଟେ ସାଇନ୍ସର ଆପଣ ଲେଖିବେ, ସେଇଠି ଲେଖା ହେଇଛି ଆମର ନ୍ୟୁଟନ ଜଣେ ଭଲ ପାଇଲଟ ଥିଲେ। ଆହୁରି ଏହିପରି ଅନେକ ଅଛି, କୋଣାର୍କ ମନ୍ଦିର, ନ୍ୟୁଟନ, ଗୋଟେ ବିଧାନସଭା, ଓଡ଼ିଶା ବିଧାନସଭା, ସବୁ ଏମଏଲଏ, ମନ୍ତ୍ରୀ କି ମନ୍ତ୍ରୀ କ'ଣ ସେ ଦେଖୁଛନ୍ତି? ଓଡ଼ିଶା ବିଧାନସଭା ଲେଖା ହେଇଛି, କର୍ଣ୍ଣାଟକ ବିଧାନସୌଧର ଫଟୋଟା ମରା ହେଇଛି। ଏହିପରି ଅନେକ ତ୍ରୁଟି ଅଛି। ଏଇ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି ଏଜୁକେସନ ମିନିଷ୍ଟର ନିତ୍ୟାନନ୍ଦ ଗଣ୍ଡ, ସେ ଆକ୍ଚୁଆଲି ତାଙ୍କ ନାଁ ଯେମିତି, ଏ କାମ ବି ସେମିତି କଲେ। ପିଲାଙ୍କୁ ଓଡ଼ିଶାରେ ପୁରା ଛାତ୍ର, ଛୋଟ ଛୋଟ କୁନି କୁନି ପିଲା, ପ୍ରଥମ ଶ୍ରେଣୀ ସପ୍ତମ ଶ୍ରେଣୀ, ସିଏ ପୁରା ଗଣ୍ଡ ମୂର୍ଖ ହେଇକି ବାହାରିବେ। ବର୍ତ୍ତମାନ ଦେଖନ୍ତୁ ଏଇ ପିଲାଙ୍କ ଭବିଷ୍ୟତ କ'ଣ? ଯଦି ଏମିତି ପାଠ ପଢ଼ିବେ, ବଡ଼ ହେଲେ ସେ କ'ଣ ଶିଖିବେ? ଓଡ଼ିଶାର ଏଇ ଯେଉଁ 1678ଟି ଭୁଲ ପାଠ୍ୟ ପୁସ୍ତକରେ ବର୍ତ୍ତମାନ ସାରା ଭାରତ ବର୍ଷରେ ଇଏ ଗୋଟେ ଚହଳ ପକେଇଛି। ଇଏ ବୋଧେ Guinness Book of World Record ହେବାକୁ ଯାଉଛି। କୌଣସି ରାଜ୍ୟରେ ଏମିତି ହେଇନଥିବ, ମାନେ ପୃଥିବୀ ବର୍ଷରେ ହେଇନଥିବ। ପ୍ରଥମରୁ ସପ୍ତମ, ତା ଭିତରେ 1600, ପ୍ରତି ପେଜରେ ଭୁଲ। ସପ୍ତମ ଶ୍ରେଣୀ ଗୋଟେ ବହି ପାଠ୍ୟପୁସ୍ତକରେ 705ଟି ଭୁଲ, ପ୍ରତି ପେଜ ଉଲ୍ଟେଇବେ, ଗୋଟିଏ ଗୋଟିଏ ଭୁଲ ବାହାର କରିବେ ପିଲା। ଏବେ ଏଇ ଯେଉଁ ଡିପାର୍ଟମେଣ୍ଟ ହେଇଛି, ଗଣଶିକ୍ଷା ବିଭାଗ ଡିପାର୍ଟମେଣ୍ଟ, ମାନେ କେତେ ସ୍କ୍ରୁଟିନି ହେଇ ସେ ବହି ବାହାରୁଛି। ଆପଣ ଦେଖନ୍ତୁ, ତାଙ୍କ ତଳେ ଅଛନ୍ତି SCERT। ଏସ୍ସିଆରଟିରେ ଜଣେ ଯିଏ ମୁଖ୍ୟ ଅଛନ୍ତି, ସେ ଜଣେ ହେଉଛନ୍ତି IAS officer, director lady.
ଓଡ଼ିଆ ଝିଅ ସାହୁ। ତା ତଳେ ଅଛି ଷ୍ଟେଟ୍ ଷ୍ଟିୟରିଂ କମିଟି, ସେଠି 15 ଜଣ ମେମ୍ବର ଅଛନ୍ତି, ସିଏ ବି ବହି ଚେକ୍ କରୁଛନ୍ତି। ଷ୍ଟିୟରିଂ କମିଟି ତଳେ ଗୋଟେ କୋର୍ କମିଟି ହେଇଛି, 5 ଜଣ, ସେମାନେ ବି ଦେଖୁଛନ୍ତି ବହି। ତା ତଳେ ପୁଣି ଅଛି ଜଣେ ଅଧ୍ୟକ୍ଷ ଅଛନ୍ତି, ସିଏ ଅଛନ୍ତି ତାର ମୁଖ୍ୟ। ତା ତଳେ ପୁଣି ଗୋଟେ ହେଇଛି ଆପଣଙ୍କ ସିଲାବସ୍ କମିଟି। ସିଲାବସ୍ କମିଟିର କାମ ହେଉଛି କ'ଣ କ'ଣ ରହିବ, କୋର୍ସ କରିକୁଲମ୍ ଯାହା ରହିବ, ସିଏ ବି ଗୋଟେ କୋର୍ସ କରିକୁଲମ୍ କରିକି ତାଙ୍କୁ ଦେଇଛନ୍ତି। ତା ତଳେ ଅଛି ଟେକ୍ସଟ ବୁକ୍ କମିଟି। ଏଇ ଯେଉଁ ବହି ଛପା ହବ, ତା ପାଇଁ ଗୋଟେ କମିଟି ହେଇଛି, ତାର ବି ଗୋଟିଏ କୋର୍ କମିଟି ଅଛି। ସେଇ ଯେଉଁ କୋର୍ କମିଟି ଆପ୍ରୁଭାଲ କଲେ ଟେକ୍ସଟ ବୁକ୍କୁ, ସେଇ କୋର୍ କମିଟି ଯେଉଁ ପ୍ରଥମ ଯେଉଁ ଉପର କୋର୍ କମିଟି, ସେ ତା ପାଖକୁ ପଠେଇବେ ଫାଇନାଲ ଆପ୍ରୁଭାଲ ପାଇଁ। ତାପରେ ଏଇଟା ଯିବ OCE ଓସେପା। ଓସେପାରେ ତାଙ୍କର ଅଫିସ ଅଛି। ତାପରେ ଯିବ ଟେକ୍ସଟ ବୁକ୍ ବ୍ୟୁରୋକୁ। ଟେକ୍ସଟ ବୁକ୍ ବ୍ୟୁରୋ ବାଲା ଛପେଇବା ପାଇଁ ଦେବେ, ଓସେପା ପାଖକୁ ଛପେଇବା ଦେବେ।
ଏତେ ଲୋକ ଥାଇକି, ଏତେ ଲୋକ
ଆହୁରି ଅଛି, ଆହୁରି ଅଛି। ସେ ଛପା ହେଇକି ଆସିଲା ପରେ ଆମର DO ଯୋଉ ଅଛନ୍ତି, ସେମାନେ ସବୁ ଜିଲ୍ଲାରେ ଏଇ ପୁସ୍ତକ ବାଣ୍ଟିବେ। ଆପଣ ଦେଖନ୍ତୁ, ଉପରୁ ତଳ ଯାଏ କ'ଣ ଆଉ କେହି ଦେଖିପାରିଲେନି ଏଇଟା ସବୁ?
ସେଇ ପ୍ରଶ୍ନ ମୁଁ ମତେ ପଚାରିବାକୁ ଚାହୁଁଛି, ଏତେ ଲୋକ ଦେଖୁଛନ୍ତି, ଏତେ ଲୋକ ବହିକୁ ସମୀକ୍ଷା କଲେ, ଏତେ ଲୋକ ପୁରା ଚେକ୍ କଲେ, ପୁରା କ୍ଲିୟର, ମାନେ ଏତେ ସ୍ତର ହେଇକି ଚେକ୍ ହେଇଗଲା, ମାନେ ଏତେ ଭୁଲ ବାହାରିଲା କେମିତି? ପୁରା ସାଧାରଣ ମିଷ୍ଟେକ୍ କରାଯାଇଛି। ତେବେ ଇଏ ମିଷ୍ଟେକ୍ ଯେତେବେଳେ ମାନେ କାହା ଆଖିରେ କେମିତି ପଡ଼ିଲାନି ଏବଂ ବହି ପ୍ରିଣ୍ଟ ହେଇକି ପଳେଇ ଆସିଲା? ସରକାର ବଦନାମ ହେଲେ, ଶିକ୍ଷା ବିଭାଗ ବଦନାମ ହେଲା। ଇଏ କ'ଣ କେମିତି ୟାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ?
ଏ ସରକାରଙ୍କ କାହା କାହା ପାଇଁ, କାହା ମାନେ ପିଲାଙ୍କ ପ୍ରତି, ମାନେ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କର, ଯୁବ ସମାଜ କାହା ପ୍ରତି ଦରଦ ନାହିଁ। ଇଏ ଖାଲି ପଇସା ମାରିବା ସରକାର। ବହି ଛପା ହେଲା, ଏତେ ପଇସା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଲୋକଙ୍କ ଟ୍ୟାକ୍ସ ପେୟର ମନି, ଆମ ଓଡ଼ିଶାବାସୀଙ୍କର। ଓଡ଼ିଶା ବହି ଛପା ହେଲା, ଆମ ପଇସା, ଆପଣ ପଇସା, ଭାଇମାନଙ୍କ ପଇସା, ଓଡ଼ିଶାବାସୀଙ୍କ ପଇସା, ଯୋଉ ଟ୍ୟାକ୍ସରୁ ଯୋଉ କଲେକ୍ସନ ହେଉଛି, GST ଆଉ ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସରୁ, ସେଇଥିରୁ ଛପା ହେଲା।
ସେଥିରେ ପିଲା ବି ଯୋଉ ଦଉଛନ୍ତି ସ୍କୁଲକୁ, ଯୋଉ ଫିସ୍ ଦଉଛନ୍ତି, ସେଥିରେ ବି ସେମାନେ
ସିଏ ବି ପଇସା ହେଲା, ସବୁ ଖର୍ଚ୍ଚ ହେଲା। ଖର୍ଚ୍ଚ ହେଲା ବାଦ କ'ଣ ହେଲା? ସେ ବହି ତ ରିଜେକ୍ଟ। ବର୍ତ୍ତମାନ କହିଲେଣି ଆଉ ଥରେ, ମନ୍ତ୍ରୀ ଟିକେ ହସିଦେଲେ। ଏତେ କାଜୁଆଲି ନେଉଛନ୍ତି ଜିନିଷଟାକୁ। କାରଣ ଜାଣିଛନ୍ତି କ'ଣ? ୟା ପ୍ରତି ଆକାଉଣ୍ଟେବୁଲ କେହି ହଉନାହାନ୍ତି। ଆପଣ ସିଏ ତ କାହିଁ ଡରିବେ ଆଉ? ଯଦି କେନ୍ଦ୍ର ଯେମିତି କଲା, ବର୍ତ୍ତମାନ ଯୋଉ ନିଟ୍ ପରୀକ୍ଷା ହେଲା, ମେଡିକାଲ ଏଣ୍ଟ୍ରାନ୍ସ, 5 ବର୍ଷରେ ଚାରିଥର ନିଟ୍ ପରୀକ୍ଷା ଲିକ୍ ହେଲା, ପେପର ଲିକ୍। କୋଟି କୋଟି ଟଙ୍କା କମେଇଲେ। ସେ ପଇସା କମେଇକି ସେମାନେ ବର୍ତ୍ତମାନ ସବୁ MP କିଣା ବିକା ଏଇଥିରେ ଅଛନ୍ତି। କ୍ଷମତାରେ କେମିତି ରହିବେ, ସେ ଦେଶ ଭାଡ଼କୁ ଯାଉ, ଭାଡ଼ ମେ ଯାଏ ଦେଶ, ତାଙ୍କ କଥା। ଆପଣ ସେ ସିଏ ତାଙ୍କର ଯଦି କେତେ ଗଣ୍ଡଗୋଳ, କେତେ ଧର୍ମଘଟ, କେତେ ଆନ୍ଦୋଳନ, କେତେ ଛାତ୍ର ଆନ୍ଦୋଳନ ହଉଛି, ଆଜି ବି ଚାଲିଛି। ଧର୍ମେନ୍ଦ୍ର ହଟାଯାଉ, ମାନେ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀରୁ କିଛି ସେ କିଛି କହୁନାହାନ୍ତି। ସିଏ କହୁଛି ମୁଁ ହଟିବିନି। ଆରେ ତମ ଡିପାର୍ଟମେଣ୍ଟକୁ ହଟାଯାଉ, ତମ ଅଫିସର ମାନଙ୍କୁ। ନା ନାଇଁ, ସିଏ ବି ହଟିବେ କି ନାହିଁ। ଇଏ ଚୋରକୁ ସିଏ ଚୋର ମିଶି ମାସିକି ଚାଲିଛନ୍ତି ସେଟିଂରେ। ଏ ଦେଶରେ ସିଷ୍ଟମ ବିଗିଡ଼ି ଗଲାଣି। ଆପଣ ଦେଖନ୍ତୁ, CBSE ଗୋଟେ ପରୀକ୍ଷା ହେଲା, ତାର ରିଭ୍ୟାଲୁଏସନ ପାଇଁ ପିଲା ଯେତେବେଳେ ଆପ୍ଲାଏ କଲେ, ସବୁ ୟାଡୁ ସାଡୁ ଭୁଲ ଭାଲ ବାହାରିଲା। ସେ କ'ଣ କଲେ? ସେ ବିଲ୍ଡିଂଟାକୁ ନିଆଁ ଲଗେଇଦେଲେ, ଗଲା ଏକାଠି ଗଲା, ସବୁତକ ପ୍ରୁଫ୍ ପଳେଇଲା। ସେମିତି ଆପଣ ଇଲେକ୍ସନ ଦେଖନ୍ତୁ, ଆପଣ ଏଇ ଯୋଉ ବେଙ୍ଗଲ ଇଲେକ୍ସନ ହେଲା, ସେ EVM machine ଯୋଉଠି ଥିଲା ସେ ବିଲ୍ଡିଂରେ ଜଳିଗଲା। ଚାରି ମାଲା ଠିକ ଅଛି, 5, 6, 7 ଜଳିଯାଇଛି, 8 ଅଛି, 9 ଜଳିଯାଇଛି ମେସିନ୍, 4000 ମେସିନ୍ ଜଳିଗଲା। ଏଠି ଆକାଉଣ୍ଟେବୁଲ ଏଇ ଦେଶରେ କେହି ନାହାନ୍ତି। ଯଦି ପ୍ରଧାନମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କୁ ତଲବ କରିପାରୁନାହାନ୍ତି, ବାହାର କରିପାରୁନାହାନ୍ତି, ତାଙ୍କର ଯୋଉ ତାଙ୍କ ତଳେ ଯୋଉ ଅଛି ପ୍ରଶ୍ନପତ୍ର ଲିକ୍ ହେଲା, ତାଙ୍କର କିଛି ଆକାଉଣ୍ଟେବିଲିଟି ନାହିଁ। ଆମ ଓଡ଼ିଶାରେ ଦେଖିଲେ, ଆମ ତାଙ୍କଠୁ ଶିଖିଲେ, ତାଙ୍କର ତ କିଛି ନା, ଆମର କ'ଣ ହବ? ଆମେ ବି ସେଇ ଧାରାରେ ପକେଇ ଚାଲିଲେ।
ଆକାଉଣ୍ଟେବୁଲ ହେବେନି ବୋଲି ବ୍ରହ୍ମପୁରକୁ ଗୋଟେ ଜିଲ୍ଲା କରିଦେବେ, ନିୟମଗିରିକୁ ନେଇକି ଝାଡ଼ଖଣ୍ଡରେ ଫୋପାଡ଼ି ଦେବେ।
ଦେଲେ। ଏବେ ନିୟମଗିରି ଏତେ, ଆପଣ ଦେଖନ୍ତୁ, ନିୟମଗିରି ଏବେ ଏତେ ଗଣ୍ଡଗୋଳ, ଏତେ ପେପର ବାହାରୁଛି, ତାକୁ ନେଇ ତମେ ଝାଡ଼ଖଣ୍ଡରେ ପୁରେଇ ସାରିଲ।
ସ୍କୁଲ ବହି, ଇଏ ହେଉଛି ସ୍କୁଲ ବହି। ଏଇ ପିଲା ସ୍କୁଲରେ ପାଠ ପଢ଼ିଲେ ଏଇ ବହିକୁ ପିଲା ଆଗକୁ ବଢ଼ିବେ। ତ ଯଦି ପ୍ରଥମ ପ୍ରାଥମିକ ସ୍ତରରୁ ସେମାନଙ୍କୁ ଏମିତି ସବୁ ମିସଗାଇଡେଡ୍ ନଲେଜ ଦେଇ ଦିଆଯିବ, ତାଙ୍କୁ ଯଦି ଏଇଭଳିଆ ଭୁଲ ତଥ୍ୟ ଦେଇ ଦିଆଯିବ ପିଲାଙ୍କୁ, ପିଲା ତ ପ୍ରଥମେ ଭାବିବେ ଯେ ବ୍ରହ୍ମପୁର ଗୋଟେ ଜିଲ୍ଲା, ଆମ ସାର୍ ବି ପଢ଼େଇଛନ୍ତି ଜିଲ୍ଲା, ବହିରେ ବି ଲେଖା ହେଇଛି ଜିଲ୍ଲା, ସେମାନେ ଦାବି କରିବେ ପଛରେ ବ୍ରହ୍ମପୁର ଗୋଟେ ଜିଲ୍ଲା ବୋଲି।
ଏଇଗୁଡ଼ା ସବୁ ହଉଛି ଭାଣ୍ଡାମି। ଏଗୁଡ଼ା ହଉଛି ମାନେ ଲୋକଙ୍କ ସହିତ ଖେଳିବା କଥା, ପିଲାଙ୍କ ଭବିଷ୍ୟତ ସହିତ ଖେଳିବା କଥା। ଏମାନଙ୍କୁ କଠୋର ଦଣ୍ଡ ଦେବା କଥା। ଆପଣ
ମନ୍ତ୍ରୀ ବା କହିଲା ଆଉଥରେ ବହି ପ୍ରିଣ୍ଟ ହବ, ପୁଣି ଭବିଷ୍ୟତ ତଥ୍ୟ।
କଣ କହିବେ? ମନ୍ତ୍ରୀ ତାଙ୍କ ଘରୁ ପଇସା ଦେବେ? ପଇସା କାହାର? ଲୋକଙ୍କ ଟ୍ୟାକ୍ସ ପଇସା, ଆମ ପଇସା ପୁଣି ଖର୍ଚ୍ଚ ହବ। ଆରେ ସେଇ ତ ଡେଭଲପମେଣ୍ଟ କାମ ହେଇପାରିଥାନ୍ତା, କିଛି ରୋଡ ହେଇପାରିଥାନ୍ତା, କୋଉଠି ଗାଁରେ ପାଣି ସପ୍ଲାଏ ହେଇପାରିଥାନ୍ତା, କିଛି ତ ହେଇପାରିଥାନ୍ତା। କିଛି ତ କରୁନାହାନ୍ତି ଏମାନେ।
ଏଇ ଯୋଉ ବହି ଗୁଡ଼ା ବର୍ତ୍ତମାନ ପ୍ରିଣ୍ଟ ହେଲା, ଇଏ କଣ ପାଣିରେ ପଡ଼ିବ?
ଏବେ ପୁଣି କାଲି କହିଛନ୍ତି ନାଇଁ, ଯୋଉଗୁଡ଼ା ସବୁ ଖରାପ ବହି ଗୁଡ଼ା ଦିଆହବ, ଆଉ ଯୋଉ ଯୋଉ ପେଜରେ ଭୁଲ ଅଛି, ତ ଆଉ ଗୋଟେ ବୁକଲେଟ୍ ବାହାରିବ, ଲେଖା ହବ ଏକ ପେଜରେ ଦ୍ୱିତୀୟ ପାରାରେ ଏଇଟା ଭୁଲ। ସେ ପିଲା ତ ଏମିତି ପାଠ ପଢି ପାରୁନାହାନ୍ତି। ଓଡ଼ିଶାରେ ସ୍କୁଲ ତ ନାହିଁ, ଭାଙ୍ଗିଗଲାଣି। ପିଲା ତ ସ୍କୁଲ ଡ୍ରପ୍ ଆଉଟ୍ ହେଇଗଲେଣି। ଇଏ ପୁଣି ବହି ସହିତ ଗୋଟେ ଦିଆହବ ବୁକଲେଟ୍, ତା ସହିତ କ'ଣ ମ୍ୟାଚ୍ କରିକି ପଢିବେ। ଏମିତି କ'ଣ ପାଠ ପଢାଯାଏ?
ବହି ସହିତ ଗୋଟେ ବୁକଲେଟ୍ ଦିଆହବ।
ଦେଖନ୍ତୁ।
ମାନେ ଯୋଉ ଯୋଉ ଭୁଲ ଗୁଡା ହେଇଛି ସଂଶୋଧନ ଗୋଟେ।
ଏ ସରକାରଙ୍କର ଶିକ୍ଷା ଯୋଉ ବିଭାଗ ଅଛି, ସେ ପୁରା ଭୁଷୁଡି ଯାଇଛି। ଶିକ୍ଷା କ'ଣ, ସବୁ ଭୁଷୁଡି ଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ସମସ୍ତେ। ଆପଣ ଦେଖନ୍ତୁ, ଶିକ୍ଷାରେ ଯେ 4 ବର୍ଷ ତଳେ ଯେତେବେଳେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ଆସିଲା, ସାରା ଭାରତ ବର୍ଷର ନୀତି ଆୟୋଗର ରିପୋର୍ଟର ଏଜୁକେସନ ଇଣ୍ଡେକ୍ସରେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଥିଲା 27 ନମ୍ବର ରାଙ୍କରେ। 2026ରେ ବର୍ତ୍ତମାନ ପଞ୍ଜାବ ହେଇଗଲା ଭାରତ ବର୍ଷର ଏକ ନମ୍ବର ରାଙ୍କ। କାରଣ ଆମ୍ ଆଦମୀ ପାର୍ଟି ଶାସନ ସେଠି ଅଛି। ଆମ୍ ଆଦମୀ ପାର୍ଟି ସବୁବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଯୁବକମାନଙ୍କ ରୋଜଗାର ଏବଂ ଗୁଡ୍ ଗଭର୍ଣ୍ଣାନ୍ସ, ଏଇ ଟାଇପର ମୁଦ୍ଦାରେ ବେଶୀ ଫୋକସ୍ କରେ। ଶିକ୍ଷାଟାକୁ ବେଶୀ ପ୍ରାୟୋରିଟି ଦିଏ। ସେଇଥିପାଇଁ ପଞ୍ଜାବରେ 4 ବର୍ଷ ତଳେ ଯିଏ 27 ନମ୍ବର ଥିଲା, ସିଏ ବର୍ତ୍ତମାନ 1 ନମ୍ବରରେ। ଆଉ ଆମ ଓଡ଼ିଶାରେ ଯୋଉ ଏବେ ବହି ଦିଆହେଲା, ସେଥିରେ ଦେଖନ୍ତୁ 1678ଟା ଭୁଲ ପ୍ରଥମରୁ ସପ୍ତମ। ଆଉ ଯଦି ଅଷ୍ଟମ, ନବମ, ଦଶମ ହେଇଥାନ୍ତା, ସିଏ ବୋଧେ ଆଉ ଟପି ଯାଇଥାନ୍ତା। ଏ ଭୁଲ ଅକ୍ଷମଣୀୟ ଭୁଲ। ୟା ପାଇଁ ପୁରା ଗଣଶିକ୍ଷା ବିଭାଗ ମନ୍ତ୍ରୀ ଦାୟୀ ଏବଂ ତାଙ୍କ ଯୋଉ ଡିପାର୍ଟମେଣ୍ଟ ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଦାୟୀ। ସେମାନଙ୍କୁ ଆକାଉଣ୍ଟେବୁଲ କରାଯାଉ, ସେମାନଙ୍କୁ ପନିଶମେଣ୍ଟ ଦିଆଯାଉ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ଏବଂ ଏ ରିକଭରି କରାଯାଉ ସେଇମାନଙ୍କଠୁ।
ତ କାନୁନଗୋ, ଏଠି ମଧ୍ୟ ଗୋଟେ ପ୍ରଶ୍ନ ମୁଁ ଏଠି ପଚାରିବାକୁ ଚାହୁଁଛି ଯେ ଆପଣ ବିରୋଧୀ ବୋଲି କ'ଣ ଖାଲି ବିରୋଧ କରିବେ ଏବଂ ସବୁ କଥାରେ କେବଳ କେବଳ ମନ୍ତ୍ରୀଙ୍କୁ ହିଁ ଟାଣିବେ? କାହିଁକି ନା ଯେଉଁମାନେ ବହି ଲେଖୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ବହି ଲେଖିବା ପାଇଁ। ଆଉ ଯେଉଁମାନେ ତାକୁ ଭଲ ଭାବରେ ତାକୁ ସମୀକ୍ଷା କରୁଛନ୍ତି ବା ତାର ତ୍ରୁଟି ଗୁଡ଼ାକ ବାଛୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତ ମନ୍ତ୍ରୀଙ୍କର ଏଠି ଭୁଲ ରହିଲା କୋଉଠି? ମନ୍ତ୍ରୀ କ'ଣ କହିଛନ୍ତି ଯେ ଭୁଲ ଭୁଲ କରି ଲେଖ, ତ୍ରୁଟି କରି ବହି ପ୍ରିଣ୍ଟ କର? ମନ୍ତ୍ରୀ ତ ସେ କଥା କହିନାହାନ୍ତି।
ମନ୍ତ୍ରୀ କହିନାହାନ୍ତି। ମନ୍ତ୍ରୀଙ୍କ ତାଙ୍କ ନୈତିକତା ଦୃଷ୍ଟିରୁ ସିଏ ତ ଅଫିସର ମାନଙ୍କୁ ପନିଶମେଣ୍ଟ ଦେବା କଥା, ସିଏ କାହିଁ ଦଉନାହାନ୍ତି?
ଆକ୍ସନ କାହିଁ ହଉନି?
କାହିଁକି ନା ସମସ୍ତେ ମିଶିକି ଖାଇଛନ୍ତି, ମିଲି ଭଗତରେ ପଇସା ଖିଆ ହେଇଛି। ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ ପାଇଁ ଧୋଇବା।
ପିଲାଙ୍କ ଭବିଷ୍ୟତ ପଇସା ବି।
ପିଲାଙ୍କ ଭବିଷ୍ୟତ କ'ଣ, ଇଏ ଖଣି ଖାଦାନ ସବୁ ବିକି ସବୁ ଖାଇଦେବେ, ରାସ୍ତାରୁ ପିଚୁ ଖାଇଦେବେ। ଇଏ ଆଖି ଆଗରେ ଖାଉଛନ୍ତି, ଆମେ କିଛି କରିପାରୁନାହାନ୍ତି। ସରକାର କିଛି ନାହିଁ। ମୁଖ୍ୟମନ୍ତ୍ରୀ ତା ଉପରେ, ମୁଖ୍ୟମନ୍ତ୍ରୀ ବି ବର୍ତ୍ତମାନ ପୁରା ନିରୁପାୟ ହେଇଗଲେଣି। ତାଙ୍କ କଥା ଆଉ କେହି ମାନୁନାହାନ୍ତି। ଏ ମୁଖ୍ୟମନ୍ତ୍ରୀ ଚାହିଁଲେ
ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳି ପାରୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଯାହା ଶୁଣିବାକୁ ମିଳୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ସରଳ ଏବଂ ଆଦିବାସୀ ଲୋକ, ଇଏ ତାର ଫାଇଦାଟା ଉଠଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଭଲ ଲୋକ ମୁଁ କହୁନି।
ମୁଖ୍ୟମନ୍ତ୍ରୀ କିନ୍ତୁ ଭଲ ଲୋକ।
ମୁଁ ଭଲ ଲୋକ ଥିଲେ ତ ବାହାର କରିଥାନ୍ତେ। ମୁଖ୍ୟମନ୍ତ୍ରୀ ବି ତା ଦେହରେ ସହମତି ଅଛି। ସହମତି ମାନେ ସିଏ ନିରୁପାୟ, ତା ହାତ ବନ୍ଧା ହେଇଛି। ମୁଖ୍ୟମନ୍ତ୍ରୀ ତ ଦିଲ୍ଲୀରୁ ହେଇଛନ୍ତି ନା, ମୁଖ୍ୟମନ୍ତ୍ରୀ କଣ ଏଇଠୁ ଓଡ଼ିଶାରେ?
କାହିଁ ନିରୁପାୟ ହେଉଛନ୍ତି ଏତେ ମାନେ ନିରୀହ?
ସିଏ ସେଣ୍ଟରରୁ ଯାହା ଆସିବ ମୁଖ୍ୟମନ୍ତ୍ରୀ ସେୟା କରିବେ। ସେଣ୍ଟରରୁ ଯଦି ଆସିବ ଚାଲୁ, ଯେମିତି ଚାଲୁଛି ସେମିତି ଚାଲୁ। ମୁଖ୍ୟମନ୍ତ୍ରୀ କଣ କରିବେ ଏଠି?
କଣ ବହି ଭୁଲ କରିବେ? ଯୋଉମାନେ ଲେଖୁଛନ୍ତି ବହି ଭୁଲ କରିବେ, ଯୋଉମାନେ ଦେଖୁଛନ୍ତି ବହି ତ୍ରୁଟି ହେଇକି ଆସିଲା, ସରକାରର ଦୁନିଆ ପଇସା ଖର୍ଚ୍ଚ ହଉଛି, ପଇସା ବର୍ବାଦ ହଉଛି, ଲୋକଙ୍କ ପଇସା ବର୍ବାଦ ହଉଛି, ମୁଖ୍ୟମନ୍ତ୍ରୀ ଚୁପ୍ ରହିବେ ଆଉ ଦିଲ୍ଲୀ ଅର୍ଡର?
ମୁଖ୍ୟମନ୍ତ୍ରୀ କଣ ଜାଣିପାରୁନ ବହି ଖର୍ଚ୍ଚ ହଉଛି ବୋଲି? ମୁଖ୍ୟମନ୍ତ୍ରୀ ଏତେ ସରଳ ବ୍ୟକ୍ତି? ମୁଖ୍ୟମନ୍ତ୍ରୀଙ୍କ ପଇସା ଏତେ ଖର୍ଚ୍ଚ ହେଲା, ବର୍ବାଦ ହେଲା, ଯୋଉ କେଳେଙ୍କାରୀ ବାହାରୁଛି, ମୁଖ୍ୟମନ୍ତ୍ରୀ ନିଜେ ବଦନାମ ହଉଛନ୍ତି। ନିଜେ ବଦନାମ ହେଇକି ବି ସହିକି ବସୁଛନ୍ତି ଚୁପ୍ ହେଇକି। ଗାଦି ଦରକାର, ପାୱାର ଦରକାର ତାଙ୍କର।
ତଥାପି କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ, ତଥାପି କେତେ ପଇସା ବର୍ବାଦ ହବ ବୋଲି ଆପଣ ଆକଳନ କରିପାରୁଛନ୍ତି?
କିଛି କହିହବନି। ପୁଣି ବାହାରିବ, ପୁଣି ଯଦି ପୁଣି କେଳେଙ୍କାରୀ, ପୁଣି ଭୁଲ ବାହାରିବ, କିଏ କରିବ? କହିବ ପୁଣି ଛପା ହବ, ଏମିତି ଚାଲିବ। ପଇସା ଆସିବ, ବର୍ବାଦ ହବ।
ବର୍ଷ ଯାକ ବହି ଛପା ଚାଲିଥିବ ପିଲା।
ଏତେ ପିଲାକୁ ଆଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ପିଲାଙ୍କୁ ମୂର୍ଖ କରିବେ। ପିଲା ପାଠ ପଢିଲେ, ଶିକ୍ଷିତ ହେଇଗଲେ ଭଲ ନେତା ବାଛିବେ, ପ୍ରଗତି ପଥରେ ଆଗେଇ ଆସିବେ ସେମାନେ, ସେମାନଙ୍କର ଅବଦାନ ରହିବ। ରିସର୍ଚ୍ଚରେ ପଇସା ଖର୍ଚ୍ଚ କରିବ, କୋଉଠି ପେଟେଣ୍ଟ ବାହାର କରିବେ, କୋଉଠି ନୂଆ ଇନଭେନସନ ହବ, ଏଇ ଲାଇନରେ ପିଲା ପଳେଇବେ। ପିଲା ପାଠ ପଢିଲେ ଆଉ ସେଇ ଯୋଉ ରାଲିରେ ବୁଲି ପାରିବେନି। ଆଙ୍କର ଦରକାର ପିଲା ଏମିତି ତେଢା ମେଢା ପଢନ୍ତୁ, ସପ୍ତମ ଫେଲ, ଅଷ୍ଟମ ଫେଲ, ମେଟ୍ରିକ ଫେଲ ଆସିଯାଆନ୍ତୁ, 500 ଟଙ୍କା ଦେବେ, ତେଲ ପକେଇବେ, ତାଙ୍କୁ ଡାକିବେ ରାଲିରେ, ପିଲା ଚାଲିବେ, ବୁଲିବେ। ପିଲା ବି ଆମର ସେଇଥିରେ ମାତିଗଲେଣି ବର୍ତ୍ତମାନ। ଯୋଉ ଜୟ ଶ୍ରୀରାମ ହେଇକି ହିନ୍ଦୁ ମୁସଲିମ ଯୋଉ ବାଡ଼ିଆ ବାଡ଼ି ଲଗେଇ ଦେଇଛନ୍ତି, ଜାତି ଜାତି ଧର୍ମ ଧର୍ମ, ପିଲା ବି ବର୍ତ୍ତମାନ ଆଉ ବୁଝିପାରୁନାହାନ୍ତି। କିନ୍ତୁ ସମୟ ଆସିଛି, ବର୍ତ୍ତମାନ ବୁଝିପାରିବେ। ଦେଖନ୍ତୁ, ଅନ୍ୟ ମୁଁ ଗୋଟେ ଆମ୍ ଆଦମୀ ପାର୍ଟି କହୁଛି, ଆମର ଯେତେବେଳେ ଦିଲ୍ଲୀରେ ହେଲା, ଦିଲ୍ଲୀରେ ସ୍କୁଲ ଗୁଡାକ ପୁରା ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି ନଥିଲା, ଅବସ୍ଥା କିଛି ନଥିଲା। ଆମ୍ ଆଦମୀ ପାର୍ଟି ପ୍ରଥମେ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ପୁରା ପ୍ରାଇଭେଟ ସ୍କୁଲ ଭଳିଆ କରିଦେଲା। ଏତେ ସୁନ୍ଦର କରିଦେଲା, ପାଠଟା ଫ୍ରି କରିଦେଲା। ସମସ୍ତେ ଯାହାର ଅଛି ଟ୍ୟାଲେଣ୍ଟ ସେ ପଢ, ସେ ଭଲ ଆସ, କମ୍ପିଟେଟିଭ ବି ଆସ। ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ ଓଡ଼ିଶାରେ ପ୍ରାଇଭେଟ ସ୍କୁଲ ଖୋଲି ଚାଲିଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଯାଉଛି। କାହିଁ ବନ୍ଦ? କାହିଁ ବନ୍ଦ ନ ହବ କାହିଁକି? ଏମିତି ଯଦି କରିବେ, ପିଲାମାନଙ୍କ ବାପା ମାନେ ଗାର୍ଡିଆନ ଦେଖିବେ କି ପିଲା କଣ ମୋର ଯାଇ ମୂର୍ଖ ହବ, ପଇସା ଧାର ଉଧାର କରି ଜମିବାଡ଼ି ବିକିକି ପଛେ ପିଲା ପଢ଼େଇବେ ପ୍ରାଇଭେଟ ସ୍କୁଲରେ। ତ ଏଇ ଦିନକୁ ଯେତେ କହିବେ, ବାପା ମା ତ ବାଧ୍ୟ ନା। ଆଉ ତ ସ୍କୁଲ ନାହିଁ ନା। ଆଉ ଯଦି ସ୍କୁଲ ବି ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ, ଏମିତି ପାଠ ପଢ଼ା ହବ? ନ୍ୟୁଟନ ଜଣେ ପାଇଲଟ ଥିଲେ, ନିୟମଗିରିଟା ହଉଛି ଝାଡ଼ଖଣ୍ଡରେ, ଏମିତି ବ୍ରହ୍ମପୁର ଗୋଟେ ଜିଲ୍ଲା। ଏମିତି ଯଦି ପାଠ ପଢିବେ, ସେ କ'ଣ ଆଉ ଦେଶର ଭବିଷ୍ୟତ ହିଁ ତାକୁ କରିବେ? ତାଙ୍କ ବାପା ମାଙ୍କର ତାଙ୍କର ଯୋଉ ଅଛି ସ୍ୱପ୍ନ, ତାକୁ କ'ଣ ପୂରଣ କରିବେ? ପିଲାମାନେ ତ ଏମିତି ବର୍ତ୍ତମାନ ହେଇଯିବେ। ସେଇଥିପାଇଁ ଧୀରେ ଧୀରେ ଦେଖନ୍ତୁ, ଇଏ ଗୋଟେ ପୁରା ଷଡ଼ଯନ୍ତ୍ର, ଯେମିତି ପ୍ରାଇଭେଟ ସ୍କୁଲ ବଢୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହଉ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାହା ବି ଟିକେ ପଢ଼ା ହଉଛି, ଯୋଉ ଶିକ୍ଷକ ଅଛନ୍ତି, ଏମିତି କୋର୍ସ ଦେଇଦେଲେ ସେ ପିଲା ବାଡ଼େଇବେ ମାଷ୍ଟରକୁ, ଗାର୍ଡ଼ିଆନ ବାଡ଼େଇବେ, ବାଡ଼େଇ ବାଡ଼େଇ ସବୁ ବନ୍ଦ। ଖାଲି ତ ପେପର ଖୋଲିଲେ, ଟିଭି ଖୋଲିଲେ ଖାଲି ବାଡ଼ିଆ ବାଡ଼ି, ମର୍ଡର, ସେ ଗାଡ଼ି ଚଢ଼ିଗଲାଣି, କିଏ ପୋଲିସ କାହାକୁ ବାଡ଼େଇଲାଣି, କୋଉ ସରପଞ୍ଚକୁ କିଏ ମାନୁନି, ମନ୍ତ୍ରୀଙ୍କ କଥା ଶୁଣୁନି, ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ଆଉ କିଏ ମନ୍ତ୍ରୀଙ୍କ କଥା କିଏ ଶୁଣିବେ ଏଠି? ଦେଶ ବର୍ତ୍ତମାନ ଗୋଟେ ଭାରି ଗୋଟେ ଅକ୍ୱାର୍ଡ ସିଚୁଏସନ ଚାଲିଛି। ଆଉ ଯଦି ଏମିତି କିଛି ଦିନ ଚାଲେ, ଆମେ ବୋଧେ ସବୁଠୁ ଦରିଦ୍ର ଅବସ୍ଥା ପୁଣି ହେଇଯିବା ଆମ ଭାରତବର୍ଷ।
ଶିକ୍ଷାମନ୍ତ୍ରୀ ମାନେ ଦାୟିତ୍ୱକୁ ଠିକ ସେ ନେଇ ପାରୁନାହାନ୍ତି, ବିଭାଗକୁ ଚଳେଇ ପାରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ ଚଳେଇ ପାରୁନାହାନ୍ତି ବୋଲି ତ ଏତେ ତ୍ରୁଟି। କାହିଁ ଶିକ୍ଷାମନ୍ତ୍ରୀ ଦେଖିଲେ ତ୍ରୁଟି ହେଇଛି, ଡକେଇଲେନି ମିଟିଂ ସେଇ କମିଟି ମାନଙ୍କୁ, କ'ଣ କଲ, ୟା ପାଇଁ ଭୁଲ କିଏ ପଚାରିଲେନି। ଶିକ୍ଷାମନ୍ତ୍ରୀ ନିଜେ ଚୁପ୍। ସିଏ ତ ନିଜେ ଧୀରେ ଧୀରେ କଥା କହୁଛନ୍ତି ହସି ହସି, ଠିକ ହେଇଛି, ଯାହା ହେଇଯାଇଛି ହେଇଯାଇଛି, ଆଉ ଥରେ ଟିକେ କରିବା। ଆରେ ଆଉ ଥରେ କ'ଣ? ତମେ କ'ଣ ଇଏ ହଉଛି ତମର ପକୁଡ଼ି ଛଣା ହଉଛି ନା କ'ଣ? ଆଉ ଟିକେ ପାଗ ଭଲ କରିକି ଛାଣିବ। ହଁ, ଲୁଣ ହେଲାଣି, ଆଉ ଟିକେ ଲୁଣ ପକା କରିବା। କରିବା କ'ଣ? ଇଏ ତ ବର୍ଷ ପାଇଁ ବାହାରିଗଲା ବହି, ସ୍କୁଲ ତ ଖୋଲିଗଲା, ଆଉ ପିଲା କେତେ ପାଠ ପଢିବେ କେବେ? ବହି କେବେ ପୁଣି ନୂଆ ବହି ଦିଆହବ, ପୁଣି ପରୀକ୍ଷା ଦେବେ, ସେ ପୁଣି ଉତ୍ତୀର୍ଣ୍ଣ ହେବେ। ଇଏ ପୁରା ଗୋଟେ ଫେଚକାମି ଚାଲିଛି ସରକାରର, ଏ ମନମୁଖୀ ଶାସନ। ବିଜେପି ବର୍ତ୍ତମାନ ଯାହା ଚାଲିଛି, ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ, ଏଇ ଯୋଉ ଚାଲିଛି କାରବାର, ଏମପି କି କିଣ, ଏମଏଲଏଙ୍କୁ କିଣ, ଭାଙ୍ଗ, ଭାଙ୍ଗିକି ପାୱାରକୁ ଆସ। ଏଇ ଯଦି ବିରୋଧୀ ନଥିବେ, ଇଏ ଯାହା ହବା କଥା। ଆଉ ଯୋଉ ବିରୋଧୀ ବି ଅଛନ୍ତି, ସେ ଆମର ଆଉ ସିଏ ସବୁ ଗୋଡ଼ ଟେକି ବଇଛନ୍ତି ବିଜେପି ଯିବା ପାଇଁ, ଭୟ ଆଉ ପଇସା।
ଆପଣ ବି ବିରୋଧୀ, ଆପଣ ବି ଗୋଟେ।
ଗୋଟିଏ ପାର୍ଟି, ଆମ୍ ଆଦମୀ ପାର୍ଟି, ଯାହାକୁ ବିଜେପିର ଡର। ସେଇଥିପାଇଁ ତ ଆମ ମୁଖ୍ୟମନ୍ତ୍ରୀ ନେଇ ଭିତରେ ପୁରେଇଲା ନା। କାହିଁ ଅନ୍ୟ କୋଉ ମୁଖ୍ୟମନ୍ତ୍ରୀ ପୁରଉନାହାନ୍ତି ବିରୋଧୀ ପାର୍ଟିର? କେବେ ଗଲେଣି କିଏ ଦେଖିଛନ୍ତି? ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀଙ୍କୁ ନେଇଗଲେ, ଭିତରେ ପୁରେଇ ଦେଲେ ଫଲ୍ସ କେସ୍ରେ, ଉପମୁଖ୍ୟମନ୍ତ୍ରୀ ନେଇ ରଖିଦେଲେ। ଏଠି ଆସିଥିଲେ ଓଡ଼ିଶା ସଞ୍ଜୟ ସିଂ, ସେ କେତେ କଥା କହିଲେ, ଆପଣମାନେ ତ ଥିଲେ ସବୁ ଦେଖ ଶୁଣିଛନ୍ତି। କେମିତି ତାଙ୍କୁ 6 ମାସ ତାଙ୍କୁ ରଖିଦେଲେ, କିଛି ଦୋଷ ନାହିଁ। ସୁପ୍ରିମକୋର୍ଟ ତାଙ୍କୁ ଫ୍ରି କରୁଛି, ଇଏ କହୁଛି ନାଇଁ ଭିତରେ ରୁହ। ଆମକୁ ତ ଭିତରେ ପୁରା ଆମକୁ କୁହାଯାଇଛି, ଆମେ ଜାଣିଛୁ ଆମେ ଭିତରେ ପଶିବୁ। ଆମ ଲିଡର ଯିଏ ଅରବିନ୍ଦ କେଜରିୱାଲ, ଆମ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ଆମେ ସମସ୍ତେ, ଆମର କ'ଣ ଅଛି, ବ୍ଲାକ୍ ମନି ଅଛି ନା ପଇସା ଅଛି ନା କ'ଣ ରଖିଛୁ ନା କ'ଣ କରୁଛୁ, ଭିତରେ ପୁରେଇ ଫଲ୍ସ କେସ୍ ପୁରେଇବେ, କିଛି ଦିନ ହଇରାଣ ହରକତ କରିବେ, କିନ୍ତୁ ଆମେ ନିର୍ଦ୍ଦୋଷରେ ଖଲାସ ହବୁ। କାରଣ ଆମ ପାଖରେ ସେମିତି ଦୋ ନମ୍ବରୀ କାରବାର ନାହିଁ କି ଆମେ ପୁରା ସ୍ୱଚ୍ଛ ନିର୍ମଳ ଅଛୁ। ଆମେ କିଛି ଭୁଲ, ଆମେ ଓଲଟି ସରକାରକୁ ସୂଚେଇ ଦଉଛୁ, ତମର ଏଇ ଏଇ ଭୁଲ ହେଲା, ତାକୁ ସୁଧାର। ସରକାର କିନ୍ତୁ ସୁଧାରିବା ନାରାଜ। ସିଏ କହୁଛନ୍ତି ଆମେ ଏମିତି କରିବୁ, ଆମେ ଏମିତି ପଇସା କମେଇବୁ, ଆମେ ଆସିଛୁ ଅଳ୍ପ ଦିନ ପାଇଁ। ସେ ଜାଣିଗଲେ ଆଉ ଥରେ ଗଲେ ମାନେ ଯିବେ ମାନେ ଯିବେ, ଆଉ ପୁରା କେତେ ବର୍ଷ, 30 ବର୍ଷ, 40 ବର୍ଷ ପରେ କ'ଣ ତାଙ୍କ ଅବସ୍ଥା ସେ ଜାଣିଛନ୍ତି। ଯେ ଯାହାର କମେଇବାରେ ଯିଏ ଲାଗିଛନ୍ତି, 2 ବର୍ଷ ପୁରିଗଲା, ଓଡ଼ିଶାରେ କିଛି ନାହିଁ, ପ୍ରଗତି ନାହିଁ। ଆପଣ ରାସ୍ତାଘାଟ, ଚା ଦୋକାନ, ପାନ ଦୋକାନ, ଯୋଉଠି ପଚାରିବେ ସମସ୍ତଙ୍କ ସେଇ କଥା। ଆମେ କେତେ ଆଶା ରଖିଥିଲୁ, ବିଜେପିରେ ଆଣିଲୁ, ଡବଲ ଇଞ୍ଜିନ ସରକାର ହବ, ବହୁତ କାମ ହବ, କିନ୍ତୁ କିଛି ନାହିଁ। ରାସ୍ତା ସାରା ଦେଖିବେ ଗଭର୍ଣ୍ଣର ହାଉସଠୁ ଆଉ ସେଇ ଏକ୍ଜିବିସନ ଫିଲ୍ଡ ସାଇଡ୍ରେ 2 ବର୍ଷର ଉପଲବ୍ଧି ଖାଲି କାଗଜ କଲମରେ ଲେଖା। ଫିଲ୍ଡରେ କାହିଁ କାମ? କାମ ଫିଲ୍ଡରେ ନାହିଁ, ଖାଲି ପୋଷ୍ଟରରେ, ବ୍ୟାନରରେ ଏବଂ କାନ୍ଥ ବଡ଼ ଲେଖାରେ ଆଉ ଟିଭିରେ ଆଉ ନ୍ୟୁଜ୍ ପେପର ଆଡଭର୍ଟାଇଜମେଣ୍ଟ, ଏଇଥିରେ ଚାଲିଛି ପାର୍ଟି ସରକାର, ବିଜେପି ସରକାର, ବିଜେପି ପାର୍ଟି। ଆକୁ ଘୋର ନିନ୍ଦା କରୁଛୁ ଆମେ। କାମ କର, ଠିକରେ କାମ କର, ଲୋକଙ୍କ ପଇସା ଠିକରେ ଲଗାଅ, ରାଜ୍ୟର ଉନ୍ନତି କର, ଭଲ କାମ କର, ଯେମିତି ଲୋକ ମନେ ରଖିବେ। ଆମର ଯେମିତି ଦିଲ୍ଲୀରେ କରିଥିଲୁ ସ୍କୁଲ ବୋଲି, ଆମ ବର୍ତ୍ତମାନ ସ୍କୁଲ ମାନେ ଅରବିନ୍ଦ କେଜରିୱାଲ। ଇଲେକ୍ଟ୍ରିକ ଫ୍ରି କିଏ ଦବ ନା ଅରବିନ୍ଦ କେଜରିୱାଲ। ଦେଇଛୁ ବୋଲି ତ ଆମେ କହିପାରୁଛୁ ଏତେ ଜୋରରେ। ସ୍ୱାସ୍ଥ୍ୟରେ କିଏ ଦବ? ମହଲା କ୍ଲିନିକ। ପଞ୍ଜାବରେ ତ ଆହୁରି ମାନେ ଅଦ୍ଭୁତ ହେଇଯାଇଛି ବର୍ତ୍ତମାନ, ସ୍ୱାସ୍ଥ୍ୟ ରାତି ସାରା ଖୋଲା କ୍ଲିନିକ ହବ।
ଲୋକ ଖୁସି ଅଛନ୍ତି ପଞ୍ଜାବରେ ଆପଣ?
ପଞ୍ଜାବରେ ବହୁତ ଖୁସି ଅଛନ୍ତି। ଖୁସି ଅଛନ୍ତି ବୋଲି ତ ଆମେ ଯେତେବେଳେ ଇଲେକ୍ସନ ହେଲା।
ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି କିଛି କରିନାହାନ୍ତି, ଶିକ୍ଷାର ବ୍ୟବସ୍ଥା ନାହିଁ, କିଛି ନାହିଁ।
ଭାରତୀୟ ଜନତା ପାର୍ଟି ମାନେ ଡାହା ଗାଲୁଆ ପାର୍ଟି। ଆପଣ ଦେଖନ୍ତୁ, ଯେତେବେଳେ ଅର୍ବାନ ଏବେ ହେଲା ଇଲେକ୍ସନ, ଆମ୍ ଆଦମୀ ପାର୍ଟି ସବୁ ପୋଛିଦେଲା। ତା ପୂର୍ବରୁ ହେଇଥିଲା ପଞ୍ଚାୟତ ଇଲେକ୍ସନ, ସେଠି ବି ନେଇଥିଲା। ଆଗକୁ ଆସୁଛି ବିଧାନସଭା ଇଲେକ୍ସନ, ଆକ୍ଚୁଆଲି ହବାର ଅଛି ଫେବୃଆରୀରେ। ବିଜୟ ମଲା ମହାଡର ବର୍ତ୍ତମାନ ଭାବିଲେଣି ଆଗୁଆ କରିଦେବା ପାଇଁ, କାରଣ ଯେତେ କରିବେ ଆମ୍ ଆଦମୀ ପାର୍ଟି ସେତେ ଡେଭଲପ ହେଇଯାଉଛି, ସେତେ ଉନ୍ନତି ହେଇଯାଉଛି। ପଞ୍ଜାବର ପୁରା ଶୂନ କରିଦେବେ ସେ ଅନ୍ୟ ବିରୋଧୀ ଦଳକୁ। ତାର ଜଲ୍ଦି କରିଦେବା ପାଇଁ ବର୍ତ୍ତମାନ ବିଜେପି ବର୍ତ୍ତମାନ ମନସ୍ଥ କରିଛି। ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ଆମ୍ ଆଦମୀ ପାର୍ଟି ଗୋଟିଏ ପାର୍ଟି ଯାହାକୁ ବିଜେପିର ଡର, ଆଉ ସେ ଯାହା କୁହେ ତାହା କରେ, ଆଉ ଭଲ ଭଲ କାମ କରେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଗୁଡ୍ ଗଭର୍ଣ୍ଣାନ୍ସ, ମାନେ କରପସନ୍ ଫ୍ରି, ପୁରା ବଢ଼ିଆ। ଆପଣ ଦେଖନ୍ତୁ, ଯୋଉ ଯୋଉ ରାଜ୍ୟରେ ସେ ଲୋକମାନେ ଝୁରୁଛନ୍ତି। ଏବେ ଦିଲ୍ଲୀରେ ପଳେଇଲା, ଦିଲ୍ଲୀ ଲୋକମାନେ ଝୁରୁଛନ୍ତି, ଆମ୍ ଆଦମୀ ପାର୍ଟି କହୁଛି କେଡ଼େ ବଡ଼ ଭୁଲ କରିଦେଲୁ, ଆମକୁ ମୋଦି ସରକାର କହିଥିଲେ 3000 ଟଙ୍କା ଦେବେ ମହିଳାମାନଙ୍କୁ, ଗ୍ୟାସ୍ ସିଲିଣ୍ଡର ଦେବେ ଫ୍ରି, ଗୋଟେ ଦିୱାଲିରେ ଦେବେ, ଗୋଟେ ଦେବେ ହୋଲିରେ ଦେବେ, ଆଉ ସେଇ ଯୋଉ ପୂଜାରୀ ମାନେ କହିଥିଲେ ଆମକୁ ଦେବେ ପଇସା କହିଥିଲେ, ଆଜ୍ଞା ସେ ସବୁ ପୁରା ଜୁମଲା। ଏ ପାର୍ଟିଟି ଜୁମଲା ପାର୍ଟି। ପ୍ରଧାନମନ୍ତ୍ରୀ ବି ଏଇ ଜୁମଲା କହିକି ଥରେ ଆସିଥିଲେ ଶାସନକୁ, 15 ଲକ୍ଷ ଟଙ୍କା ଦେବି, କଳା ଧନ ଆଣିବି, ଭାରତକୁ ପୁରା ବିକଶିତ କରିଦେବି। ଇଏ କିନ୍ତୁ ସବୁ କାଗଜ କଲମ। ନିଜକୁ ନିଜେ ବିଶ୍ୱଗୁରୁ ଡିକ୍ଲେୟାର କରିଦେଲେ। କାଲି ଯାଇଥିଲେ ଟ୍ରମ୍ପ ପାଖକୁ, ତାପରେ ସେଠି ଯାଇଥିଲେ, ତାପରେ ଯୋଉ ଇଟାଲୀ ଯାଇଥିଲେ, ତା ପାଇଁ ଚକୋଲେଟ୍ ନେଇ ଯାଇଥିଲେ। ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ଚକୋଲେଟ୍ ଦେଖିବ, ମେଲୋଡି ଚକୋଲେଟ୍, ଏଇଟା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭଳିଆ, କି ଲଜ୍ଜାକର କଥା। କ'ଣ ଭାବୁଛନ୍ତି ମୋଦି ଆଉ ମେଲୋନି ମେଲୋଡି କ'ଣ ଦରକାର? ପିଲା ସବୁ କାନ୍ଥରେ ଲେଖନ୍ତିନି ଇଏ ପ୍ଲସ୍ ଇଏ, ଏ ସେମିତି ଲେଖିଲା ଭଳିଆ ଲାଗିଲା ମତେ। ମାନେ ନିଜ ସ୍ତରଟାକୁ ସେ ନିଜେ ଡାଉନ୍ କରିଦେଉଛନ୍ତି। ଏବଂ ଏଇ ଯୋଉ ଆମ ଓଡ଼ିଶାରେ ଯୋଉଟା ହେଇଛି ପରିପ୍ରେକ୍ଷୀରେ ଆଜି କଥା ଆମର ଚାଲିଛି, ଏଇଟା ଘୋର ନିନ୍ଦା କରୁଛି। ଏଇଟା ଠିକ କାମ କରୁନି ବିଜେପି। ଶିକ୍ଷା ଯୋଉଟା କି ଗୋଟେ ପିଲାର ଭବିଷ୍ୟତ ଗଢ଼ିବ, ତା ସହିତ ଖେଳ କଲେ ପିଲା କ'ଣ ହବ? ପିଲା ଗୋଟେ ଗୁଣ୍ଡା ହବ, ଚୋର ହବ, ପାଠ ପଢ଼ିବନି, ଡ୍ରଗ୍ ଏଡିକ୍ଟ ହବ। ତା ବାପା ମାଙ୍କର ସ୍ୱପ୍ନ କେତେ, ପିଲା ପାଠ ପଢ଼ିବ, ତାଙ୍କୁ ବଡ଼ ହେଲେ ତାଙ୍କ ସେବା କରିବ, ଇଏ କରିବ। ଆଉ ପିଲା ତ କିଛି ଇନକମ୍ ନଥିବ, ପିଲା କ'ଣ କରିବ ଏଠି? ବାପା ମାଙ୍କ ହତାଶ ହେଇଯାଇଛନ୍ତି, ପିଲାମାନେ ବି ଆଉ ତାଙ୍କ ଆଗ୍ରହ ନାହିଁ ପାଠ ପଢ଼ିବ, ଭାଙ୍ଗିଯିବ। ଏମିତି ଯେ ବାରମ୍ବାର ବହି ବାହାରିବ, କୋର୍ସ ବାହାରିବ, ଏଇଟା ପୁରା ପିଲାଙ୍କ ପାଇଁ ଅନ୍ୟାୟ, ଛାତ୍ର ସମାଜ ପାଇଁ ଅନ୍ୟାୟ। ଯୁବ ମାନେ ଯୋଉ ଶିକ୍ଷକ ଅଛନ୍ତି ସେମାନେ ବି, ତାଙ୍କୁ ବି ଲାଜ ମାଡୁଛି। ବହି କେମିତି ଆସିଲା, ସରକାର କେମିତି ଆମକୁ ଦେଲା, ଆମେ କେମିତି କୋଉ ସାହସରେ ପିଲାଙ୍କୁ ଦବୁ ବହି କରି ବହି ପଢ ବୋଲି। ବହୁତ ଭଲ ଭଲ ଶିକ୍ଷକ ଅଛନ୍ତି, ତାଙ୍କୁ ଭାରି ଖରାପ ଲାଗୁଛି, କହିପାରୁନାହାନ୍ତି ଡରରେ। ଏ ବିଜେପି ସରକାର ଗୋଟେ ଗୁଣ୍ଡା ଟାଇପର ସରକାର। ନାଇଁ, ଚାକିରି ନାହିଁ, ଇଏ ତ ଭିଣ୍ଡିକ୍ଟିଭ ସରକାର ନା। ଯୋଉ ପଚାରିଲେ ବାନ୍ଧିଦବ, ନେଇଯିବ, ଆପଣ ପଚାରିଲେ ଇଏ ଚାକିରି ବାହାର କରିଦବ। ଆରେ ତାକୁ ଭଲ ଲୋକଙ୍କୁ ବାହାର କରିବ, ଖରାପ ଲୋକଙ୍କୁ ରଖିବ। ଇଏ ଗୋଟିଏ ପାର୍ଟି ଯୋଉଠି ଯେତେକ ଅଛନ୍ତି ଅଳିଆ, ଡକାୟତ, ଚୋର, କିଏ ପଇସା ନେଇଛି, କି ଲାଞ୍ଚ ଖାଇଛି, କି ଚୋରି କରିଛି, ସବୁ ଡାକିକି ସେ ୱାସିଂ ମେସିନ୍ ପୁରୀ ସଫା କରି ତାଙ୍କ ପାଇଁ ରଖିଛନ୍ତି। ଆରେ ଇଏ କ'ଣ ହବ? ତମ ଲୋକଙ୍କୁ ଠିକ କରୁନ, ଅନ୍ୟ ଲୋକଙ୍କୁ କାହିଁ ଆଣି ପୁରଉଛ ତା ଭିତରେ, କରପ୍ଟେଡ ଲୋକ ଗୁଡାକୁ?
ତେବେ ଶ୍ରୀଯୁକ୍ତ କାନୁନଗୋ, ଶେଷରେ ଏ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ତାହେଲେ ଆପଣ କ'ଣ ଦାବି ରଖିବାକୁ ଚାହିଁବେ ସରକାରଙ୍କ ନିକଟରେ ବା ଆମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ, ଅନୁରୋଧ କରିବାକୁ ଚାହିଁବେ ମୁଖ୍ୟମନ୍ତ୍ରୀ କି ଯେ ଶିକ୍ଷା ବ୍ୟବସ୍ଥା କେମିତି ଆମ ରାଜ୍ୟର ସୁଦୃଢ଼ ହେବ?
ମୋ ହିସାବରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଗୋଟେ ରିଭ୍ୟୁ କରନ୍ତୁ ଏବଂ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କରିଦିଅନ୍ତୁ, ନହେଲେ ଡିପାର୍ଟମେଣ୍ଟ ଚେଞ୍ଜ କରନ୍ତୁ ଏବଂ ଯେଉଁ ଅଫିସର ମାନେ ଇଏ ପାଇଁ ଦାୟୀ ରହିଲେ ସେମାନଙ୍କୁ ଆକାଉଣ୍ଟେବଲ କରନ୍ତୁ। ଗୋଟେ ଡର ରହୁ, ଲୋକଙ୍କୁ ଡର ଛାଡ଼ିଗଲାଣି। ଗୋଟେ ଏଇ ଯେଉଁ ଅଫିସର ମାନଙ୍କର ଯେଉଁମାନେ ଏତେ ସ୍କ୍ରୁଟିନି କରି କ'ଣ ସ୍କ୍ରୁଟିନି କଲେ, କ'ଣ ପାଠ ପଢୁଛନ୍ତି ସିଏ, ତାଙ୍କୁ ଆକାଉଣ୍ଟେବଲ କରାଯାଉ, ତାଙ୍କୁ ବି ସସ୍ପେଣ୍ଡ କରାଯାଉ, ଦରମା ବନ୍ଦ କରାଯାଉ, ତାଙ୍କର ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ତାଙ୍କୁ ନିଅନ୍ତୁ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୋଟେ ଶିକ୍ଷା ଦିଆଯାଉ ଏବଂ ଭଲ କୋର୍ସ, ଭଲ ଭଲ ଟିଚର ମାନଙ୍କୁ ଆଣିକି ଗୋଟେ ଭଲ କୋର୍ସ କରାଯାଉ, ଟେକ୍ନିକାଲ କୋର୍ସ, ଇଏ କୋର୍ସ, ଯାହା ବି କୋର୍ସ, ଭଲ ପାଠ, ଭଲ ଗୋଟେ କରିକୁଲମ୍ କରାଯାଉ। 2026, 2000 ଯୋଉ କହୁଛନ୍ତି, ସେ ଯୋଉ ତାଙ୍କ ଭିଜନ ଅଛି, ଆଗକୁ ଭାବିକି ଗୋଟେ କୋର୍ସ କରାଯାଉ, ଯେମିତି ପିଲାମାନେ ରୋଜଗାରକ୍ଷମ ହେବେ, ନହେଲେ କିଛି ନିଜେ କରିପାରିବେ ଏବଂ ରାଜ୍ୟରେ ନାଁ ରଖିବେ ପିଲାମାନେ। ପିଲାମାନେ ଯଦି ଗୋଟେ ରାଜ୍ୟର ଚାହିଁବେ, ଆମ ରାଜ୍ୟ ବି ଯଦି ଏମିତି ପଞ୍ଜାବ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତୁ, ଫ୍ରିରେ ପଢ଼ନ୍ତୁ, ଯେମିତି ଦିଲ୍ଲୀରେ କରିଛି। ଆପଣ ଦେଖନ୍ତୁ, ପଞ୍ଜାବ ଯଦି 27 ପୋଜିସନରୁ 1କୁ ପଳଉଛି, ସାରା ଭାରତ ବର୍ଷ ଏକ, ଓଡ଼ିଶା କାହିଁ ନ ଯାଇପାରିବ? ଓଡ଼ିଶାରେ ଇଚ୍ଛା ଶକ୍ତି ଥିବା ଦରକାର ଏବଂ ସଚ୍ଚୋଟ ଲୋକ, ସଚ୍ଚୋଟ କାମ, ଭଲ ଲୋକ ଦରକାର ଏବଂ ନିଶ୍ଚୟ ଉନ୍ନତି ପଥରେ ଆଗେଇବ। କିନ୍ତୁ ତା ପାଇଁ ଦରକାର ଦୃଢ଼ ମନୋବଳ ଦରକାର ଏବଂ ଟାଇଟ୍ ଟାଇଟ୍ ପୁରା ଦରକାର। ଏଠି ହାଲକା ହେଲେ ଇଏ ଖାଇକି ଖୋଳ ଡବା ବି ଖାଇଦେବେ ସେଠି ଅଛନ୍ତି ବିଜେପି ବାଲା। ତ ମୁଖ୍ୟମନ୍ତ୍ରୀ ଆମ ଜୟନ୍ତୀ ଗୋଟେ ଭଲ, ମୁଁ ତ ମୁଖ୍ୟମନ୍ତ୍ରୀ କିଛି କହୁନି, ମୁଖ୍ୟମନ୍ତ୍ରୀ ତ ନିରୁପାୟ, କାହିଁକିନା ତାଙ୍କ ହାତ ବନ୍ଧା ହେଇଛି, ସେ ଦିଲ୍ଲୀରୁ ଆପଏଣ୍ଟମେଣ୍ଟ ପାଇକି ଆସିଛନ୍ତି। ଆଉ ଏଠି ମନ୍ତ୍ରୀମାନଙ୍କ ଡର ତାଙ୍କୁ ନାହିଁ। ଯୋଉ ଡର ଥାନ୍ତା, ସେ ତ ଆଗ ଯାଇ ଭୁଲ ମାଗିଥାନ୍ତେ, ସାର୍ ଭୁଲ ହେଇଗଲା, ଆଉ କ'ଣ କରିବେ କ'ଣ। ସିଏ ତ ହସି ହସି କହୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ କିଛି କହିପାରୁନାହାନ୍ତି, ସମସ୍ତେ ଟିଭିରେ ଦେଖୁଛୁ। ଆଉ ଯେଉଁମାନେ ଅଫିସର ମାନେ ଅଛନ୍ତି ସିଏ ବି ନିର୍ଭୟ, ତାଙ୍କର ଭୟ ନାହିଁ, ସେ ଜାଣିଛନ୍ତି ଆମର କିଛି ହବନି। ଏଇଟାକୁ ସବୁ ଠିକ୍ ଗାଇଡ଼ଲାଇନ୍ ଅନୁସାରେ ସିଷ୍ଟମଟା ଗୋଟେ ବଦଳାଯାଉ ଏବଂ ଓଡ଼ିଶା ବି ଭଲ ହେଇପାରିବ, ଚେଷ୍ଟା ଥିବା ଦରକାର। ଆଉ ସିଷ୍ଟମକୁ ତୁରନ୍ତ ବଦଳାଯାଉ ଏବଂ ଆଗାମୀ ଯେମିତି ଆଉ ପରେ ଭବିଷ୍ୟତରେ ଏମିତି ଭୁଲ ନ ହବ, ତା ପାଇଁ ସଜାଗ ରହିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଏବଂ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ସଭାପତି ଜୟସୂର୍ଯ୍ୟ କାନୁନଗୋ। ଆଲୋଚନା କରୁଥିଲେ ପାଠ୍ୟପୁସ୍ତକରେ ବର୍ତ୍ତମାନ ଯେଉଁ ଭୁଲ ହେଇଛି ସେ ସବୁ ଦିଗକୁ ନେଇ ଆଲୋଚନା କରୁଥିଲେ ଏବଂ କେଉଁଭଳି ସ୍ତରରେ ବହି ଗୁଡ଼ିକ ବାହାରୁଛି ବା ପ୍ରିଣ୍ଟ କେମିତି ହେଉଛି, ସେ ସ୍ତର ଗୁଡ଼ିକ ମଧ୍ୟ ବୁଝାଉଥିଲେ ଯେ ଏତେ ସ୍ତର ଥାଇ, ଏତେ ଲୋକ ଥାଇ, ଏତେ ଲୋକଙ୍କର ମାନେ ଯେଉଁ ଏତେ ଲୋକ ତ୍ରୁଟି ମାର୍ଜନା କଲା ପରେ ମଧ୍ୟ ବହି କେମିତି ତ୍ରୁଟି ହେଇକି ପ୍ରିଣ୍ଟ ହେଇକି ମାର୍କେଟକୁ ଆସିଲା, ସିଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଶିକ୍ଷାମନ୍ତ୍ରୀଙ୍କର ଯେଉଁ ବର୍ତ୍ତମାନ ନୀରବତା ରହିଛି ବା ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଘଟଣାର ଯେଉଁ ନୀରବତା ରହିଛି, ସେ ନୀରବତାକୁ ନେଇ ବର୍ତ୍ତମାନ ସେମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ଏକଥା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ସୁଦୃଢ଼ ନାହିଁ। ଯଦି ଆମ୍ ଆଦମୀ ପାର୍ଟି ପଞ୍ଜାବରେ ବା ଦିଲ୍ଲୀରେ ଯଦି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରୁଛି, ତାହେଲେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କାହିଁକି ସୁଦୃଢ଼ ହେଇପାରିବନି ଏବଂ ଓଡ଼ିଶା କାହିଁକି ଏକ ନମ୍ବର ପୋଜିସନକୁ ଆସିପାରିବନି ଶିକ୍ଷା ବ୍ୟବସ୍ଥାରେ? ଯେହେତୁ ଆମର ଏଠି ଅନେକ ବଡ଼ ବଡ଼ ୟୁନିଭର୍ସିଟି ରହିଛି, ଯେମିତି ଉତ୍କଳ ୟୁନିଭର୍ସିଟି ରହିଛି, କିଟ୍ ୟୁନିଭର୍ସିଟି ରହିଛି, ବଡ଼ ବଡ଼ ୟୁନିଭର୍ସିଟି ଯେଉଁଠି ଆମର ବିଦେଶରେ ନାଁ କରିପାରୁଛି, ତେବେ କାହିଁକି ଆମ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଇପାରୁନି ବୋଲି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ପ୍ରଶ୍ନ ଉଠେଇଛି ଏବଂ ଆକୁ ମଧ୍ୟ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଆମ୍ ଆଦମୀ ପାର୍ଟିର ନେତାମାନେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ମଧ୍ୟ ଟିକେ ନିଶ୍ଚିତ ଭାବରେ ଶିକ୍ଷା ବିଭାଗକୁ ଟିକେ ଚେତାବନୀ ଦିଅନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ ଏବଂ ସବୁ ଜିନିଷକୁ ସମୀକ୍ଷା କରନ୍ତୁ, କାହିଁକି ତ୍ରୁଟି ହେଲା, କେଉଁ କେଉଁମାନେ ଏଇ ବହି ବାହାରିବା ଦାୟିତ୍ୱରେ କେଉଁ କେଉଁମାନେ ଅଛନ୍ତି, କିଏ କିଏ ସ୍କ୍ରୁଟିନି କରୁଛି, ଏସବୁର ତଦନ୍ତ କରନ୍ତୁ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେବେ ଏଇ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଲେଖିବେ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।